अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖା, ତୋ ହାତ ଦେଖା, ଦେଖା। ଆରେ ମା ଧାରା, ମୁଁ ତୋତେ କହିଥିଲି ନା, ମୁଁ ତୀର୍ଥରୁ ଫେରିବା ପରେ ତତେ ମୁଁ ମୋ ନାତୁଣୀ ବୋହୂ ହିସାବରେ ଦେଖିବାକୁ ଚାହେଁ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥଙ୍କର ଶିରୀ କପଡ଼ା। ତୋ ପାଇଁ ଆଣିଛି ଆଉ ଅମ୍ବର ପାଇଁ ବି ଆଣିଛି।
ହେଲେ ଜେଜେମା, ମତେ ଏବେ ଅମ୍ବର ସାର୍ ଭୁଲ ବୁଝୁଛନ୍ତି।
ତତେ ଅମ୍ବର ଭୁଲ ବୁଝୁଥିଲା, ଏବେ ପୁରା ମୁଁ ଆସିଲିଣି, ଦେଖିବୁ ମୁଁ ସବୁ ଠିକ୍ କରିଦେବି।
ଆପଣ ଠିକ କଥା କହିଛନ୍ତି।
ହେଲେ ମା, ତତେ ଗୋଟିଏ କଥା ଦବାକୁ ପଡ଼ିବ।
କଥା? କି କଥା ଜେଜେମା?
ଦେଖ, ଜୀବନରେ ଯେତେ ଦୁଃଖ କଷ୍ଟ, ଯେତେ ବାଧାବିଘ୍ନ ଆସିଲେ ବି ତୁ ମୋ ଅମ୍ବର ହାତ କେବେ ହେଲେ ଛାଡ଼ିବୁନି। ମୋ ଅମ୍ବର ସ୍ତ୍ରୀ କେବଳ ତୁ ହିଁ ହବୁ। ତୁ ହଉଛୁ ସେଇ ଝିଅ ଯିଏକି ମୋ ଅମ୍ବରକୁ ଖୁସିରେ ରଖିପାରିବ। କାହିଁକି ନା ମୁଁ ଜାଣିଛି ତୁ ତାକୁ ଯେତେ ଭଲରେ ବୁଝିଛୁ, ତୋ ଛଡ଼ା ତାକୁ ଆଉ କେହି ବି ବୁଝିପାରିବେନି। ତୁ ମୋତେ କଥା ଦେ ମା, ଯେତେ ଯାହା ହେଲେ ବି ତୁ ମୋ କଥା ରଖିବୁ। ତୋ କଥାରୁ ତୁ କେବେ ହେଲେ ଓହରି ଯିବୁନି। ତୁ କଥା ଦେ ମା, କଥା ଦେ। ଧାରା, କଥା ଦେ ମା।
ମୁଁ ଆପଣଙ୍କୁ କଥା ଦଉଛି ଜେଜେମା, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଧାରା ଦାସ ଅମ୍ବର ସିଂ ଦେଓଙ୍କ ସ୍ତ୍ରୀ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିବି, ସବୁବେଳେ ତାଙ୍କ ସୁଖ ଦୁଃଖରେ ତାଙ୍କ ସାଥୀ ହେବି।
ତୁ ସବୁବେଳେ ଖୁସିରେ ରହ ରେ ମା, ଖୁସିରେ ରହ।
ଜେଜେମା, ଆପଣ ଏଇଠି ବସିଥାନ୍ତୁ, ମୁଁ ପଇସା ଦେଇ ଦେଇକି ଆସେ। ଜେଜେମା, ଜେଜେମା, କଣ ହେଲା ତମର? ଜେଜେମା, ଆଖି ଖୋଲ। ଜେଜେମା।
ଧାରା, ତୁ ମତେ ଦେଇଥିବା କଥା କେବେ କେବେ ବି ଭୁଲିବୁନି। ଧାରା, ଏ ଜୀବନ ଯୁଦ୍ଧରେ ତତେ ଏକା ଲଢ଼ିବାକୁ ପଡ଼ିବ। ଆଜିଠାରୁ ତୁ ଏକା ହିଁ ଲଢ଼ିବୁ।
ଜେଜେମା, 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 ଆଖି ଖୋଲ। ଜେଜେମା, ପ୍ଲିଜ ଆଖି ଖୋଲ। ଜେଜେମା, ଆପଣଙ୍କ ଧାରା ଆପଣଙ୍କର କିଛି ବି ହବା ପାଇଁ ଦେବନି। ଆପଣ ଆଖି ଖୋଲନ୍ତୁ ପ୍ଲିଜ। ଜେଜେମା, ପ୍ଲିଜ ଆଖି ଖୋଲନ୍ତୁ, please, please, please help me, please ମତେ ହେଲ୍ପ କରନ୍ତୁ। ମତେ ଆଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି, ପ୍ଲିଜ ହେଲ୍ପ କରନ୍ତୁ। ଜେଜେମା, please, please help me, please. ମତେ ଆଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି, ପ୍ଲିଜ, ପ୍ଲିଜ ହେଲ୍ପ କରନ୍ତୁ।
ହେଲେ ଏକୁଟିଆ ଆପଣ କେମିତି ନେବେ? ଏଠି କାର୍ କି ବସ୍ କିଛି ବି ଯାଉନି। ଏଇଟା ଏମିତିଆ ଗୋଟେ ଜାଗା ଯେ ଏଠି କେହି ବି ଆସନ୍ତିନି।
ମୋ ଜୀବନର ସବୁ ସୁଖ ଦୁଃଖରେ ମୋ ରାନୀ ସବୁବେଳେ ମୋ ସାଥ ଦେଇଛି। ମୋ ଜେଜେମାଙ୍କୁ ମୋ ସ୍କୁଟିରେ ହସ୍ପିଟାଲ ନେଇକି ଯିବି।
ହେଲେ ଆଙ୍କର ତ ସେନ୍ସ ନାହିଁ, ଆପଣ ସ୍କୁଟିରେ କେମିତି ନେବେ? ଆଉ ତାଙ୍କ ଦେହରୁ ବହୁତ ରକ୍ତ ହିଁ ବାହାରୁଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ଜେଜେମାଙ୍କୁ ସ୍କୁଟିରେ ବସେଇ ଏଇ କପଡ଼ା ନେଇ ତାଙ୍କ ଅଣ୍ଟାକୁ ମୋ ସହ ବାନ୍ଧି ଦିଅନ୍ତୁ।
ହେଲେ?
ପ୍ଲିଜ କିଛି କୁହନ୍ତୁନି, ଆପଣଙ୍କୁ ମୁଁ ଯାହା କହୁଛି ସେୟା କରନ୍ତୁ। ମତେ ୟାଙ୍କୁ ହସ୍ପିଟାଲ ନେବା ନିହାତି ଦରକାର, ପ୍ଲିଜ।
ଠିକ ଅଛି ମା, ତମେ ବ୍ୟସ୍ତ ହୁଅନି, ତମେ ଯାହା କହୁଛ ସେୟା କରିବି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣ ଠିକ ସମୟରେ ଯାଇ ହସ୍ପିଟାଲରେ ପହଞ୍ଚିଯିବେ।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ବି ହବନି। ଆପଣ ମୋର ଆଉ ଅମ୍ବର ସାର୍ଙ୍କ ବାହାଘର ଦେଖିବେ ନା? ଆପଣଙ୍କୁ ଆମ ପିଲାମାନଙ୍କୁ ବି ଖେଳେଇବାର ଅଛି। କିଛି ହବନି ଆପଣଙ୍କର, ଚାଲନ୍ତୁ।
ନୀଲ, ତମ ସମସ୍ତଙ୍କ ସାମ୍ନାରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତମେ ସମସ୍ତେ ଏଇଠି ଅଛ, ହେଲେ ଜାନକୀ ଆଣ୍ଟି କୁଆଡ଼େ ଗଲେ?
କିଚେନରେ ଅଛନ୍ତି।
Janaki aunty, Janaki aunty, Janaki aunty. Aunty, ଆପଣ ଆମ ଘରକୁ ଏଇ କିଛି ଦିନ ହେଲା ଆସିଛନ୍ତି, କିନ୍ତୁ ଏମିତି ଲାଗୁଛି ଯେମିତି ଆପଣ ଆମ ଘରର ଜଣେ ମେମ୍ବର। ମୁଁ ଆଜି ସମସ୍ତଙ୍କ ଆଗରେ ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁ କଥା କହିବା ପାଇଁ ମୁଁ ଆଉ ଶୁଣିବା ପାଇଁ ଆପଣମାନେ ବହୁତ ଦିନ ହେଲା ୱେଟ୍ କରିଥିଲେ। ଆକ୍ଚୁଆଲି ଧାରାଙ୍କୁ ବାହା ହେବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି, ଆଣ୍ଡ ନାଉ ଧାରା ମୋ ପ୍ରପୋଜାଲରେ ରାଜି ବୋଲି ଏ କଥା କହିବା ପାଇଁ ସେ ଆମ ଘରକୁ ଆସୁଛନ୍ତି।
Wow Biggie, what a news!
ଭାଇ, ଆପଣ ସତ କହୁଛନ୍ତି?
ବାह ଅମ୍ବର, ବାह!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।